ଭଦ୍ରକ ପୀରହାଟ ଶୀଣିପୁର ଗ୍ରାମର ଅଭିନାଶ ବାବାଙ୍କ ଅଲୌକିକ ସାଧନା। ବିନ୍ଧା ଛକ ୫ କିଲୋମିଟର ଶ୍ରୀଣୀପୁର ଗହୀରିଶ୍ଵର ପୀଠରେ ବାବା ରହୁଛନ୍ତି। ସାଗର ଦୁଲଣୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରି ଅଭିନାଶ ବାବା ଶୁଆଶାରୀ ପାହାଡ଼ରେ ଗୁପ୍ତ ଭାବେ ଦୀର୍ଘ ଦିନ ଧରି ସାଧନା କରିଥିଲେ। ଏବେ ଏହି ପୀଠକୁ ୨୦୧୨ ମସିହାରୁ ଆସି ଅଖଣ୍ଡ ଧୂନି ଲଗାଇ ଅତି ସରଳ ନିଡାମ୍ବର ଜୀବନଶୈଳୀ ମଧ୍ୟରେ ଆଶ୍ରମଟି ପ୍ରତିଷ୍ଠ କରିଥିଲେ। ଅଦ୍ୟାବଧି ଅନେକ ଗରିବ ଲୋକଙ୍କୁ ସେ ବିଭିନ୍ନ ପ୍ରକାରର କଲ୍ୟାଣ କରୁଛନ୍ତି।
କହିବି ହେଲା। ବାବା ଆଜ୍ଞା ନମସ୍କାର ଆଜ୍ଞା।
କଲ୍ୟାଣ।
ଆଜ୍ଞା, ଆପଣଙ୍କର ନାଁଟା କ'ଣ?
ମୋ ନାଁ ଅବିନାଶ।
ଆଜ୍ଞା, କ'ଣ
ଏମିତିକି ଡାକ ନାଁ, ଏମିତିକି ଅନେକ କିଛି ଥାଇପାରେ ଆଉ।
ଆଜ୍ଞା, ଆପଣ କ'ଣ ଏମିତି କ'ଣ ଭକ୍ତ ଆସୁଛନ୍ତି ଯେଉଁ ଆପଣଙ୍କ ପାଖକୁ, କ'ଣ ସବୁ ଉପକାର ପାଉଛନ୍ତି, କ'ଣ କେମିତି କ'ଣ ଆପଣ ଇଏ କରୁଛନ୍ତି ତାଙ୍କୁ?
ଆଜ୍ଞା, ଉପକାର ବାବଦକୁ ତ କହିଲେ ସେମିତି ଆମେ କିଛି ଗଣିକି କରୁନାହୁଁ, ତଥାପି ସମସ୍ତଙ୍କର ଉପକାର ହେଉଛି।
ଆଜ୍ଞା,
ଆଉ ଏଇଟା ହେଉଛି ମୁନି ଋଷିମାନଙ୍କର ସ୍ଥାପିତ ଧର୍ମ, ପୂର୍ବ ଭାରତ କାର୍ଯ୍ୟକ୍ରମ, ବିଶ୍ୱ କଲ୍ୟାଣ ପାଇଁ, ଜୀବ ରକ୍ଷା ପାଇଁ ଆମେ ଏ ସ୍ଥାପିତ କରିସାରିଛୁ। ଏଥିରେ ବହୁତ ଲୋକ ଉପକାର ପାଉଛନ୍ତି। ଆଉ ବିଶେଷ କରିକି ଯେଉଁମାନେ ପାଇପାରୁନାହାନ୍ତି ସେମାନଙ୍କୁ ବି ଆମେ ବିନୀତ ଅନୁରୋଧ କରୁଛୁ, ଏ ସ୍ଥାନକୁ ଥରେ ଆସନ୍ତୁ, ବିଶ୍ୱାସ ରଖନ୍ତୁ। ଆଉ ଏ ବିଶ୍ୱାସ ସହିତ ବିଶ୍ୱାସ ରଖିଲେ ଆପଣଙ୍କ ପରିବାରରେ ଶାନ୍ତି ଆସିବ, କଳହ ଦୂର ହେବ, ବିଚ୍ଛେଦତା ଦୂର ହେବ, ଭୂତ ପ୍ରେତ ଗୁଣିଆମାନଙ୍କର ଅତ୍ୟାଚାର ଦୂର ହେବ।
କ'ଣ କେତେ ଟଙ୍କା କ'ଣ ଆପଣ ନେଉଛନ୍ତି, କେମିତି କ'ଣ ଭକ୍ତଙ୍କ ପାଖରୁ କେମିତି କେମିତି?
ନାଇଁ, ଟଙ୍କା ସେବାରେ କିଛି ଟଙ୍କା ନଥାଏ। ଆଉ ସାଧୁମାନେ ଟଙ୍କା ନିଅନ୍ତି ନାହିଁ, ସାଧୁମାନେ ଘର ଭଡ଼ା ଲଗାନ୍ତି ନାହିଁ, ସାଧୁମାନେ କେଉଁଠି ଚାନ୍ଦା ଆଦାୟ କରନ୍ତି ନାହିଁ। ସାଧୁମାନେ କେବଳ ସଂସାର ଭିତରେ ରହିଥାନ୍ତି, ସେବା କାର୍ଯ୍ୟରେ ମନ ଦେଇଥାନ୍ତି।
ଆଜ୍ଞା, ଆପଣଙ୍କର କ'ଣ କେମିତି କେତେ ଲୋକ ଆସିଲେଣି, ଏମିତି କେତେ ଲୋକ ଭଲ ହେଲେଣି, କେମିତି କ'ଣ?
ଏମିତିକି ତ 80 ମସିହାରେ ମୁଁ କୌପନି ନେଇ ପୂର୍ବ ଭାରତରେ ଶସ୍ୟ ଶିକ୍ଷା, ସେବେଠାରୁ ମୁଁ କଲ୍ୟାଣ କୃପା ଗୁରୁଙ୍କ ପାଖରୁ ଭିକ୍ଷା କରି ଆଣିଛି। ଦୁଷ୍ଟ ନିବାରଣ କରିବା, ଧର୍ମ ରଖିବା, ଅଧର୍ମକୁ ବିନାଶ କରିବା, ସାଧୁମାନେ ଯାହା ଚାହାନ୍ତି ସେଇ ଚିନ୍ତାଧାରା ଭିତରେ ଆମେ ଚାଲିଛୁ। ଆମର ବି ଆଶା ସେଇଆ, ସମସ୍ତେ କଲ୍ୟାଣ ପାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଏବେ ଆପଣ କ'ଣ କେମିତି କ'ଣ ଚାହୁଁଛନ୍ତି, କ'ଣ ଆପଣଙ୍କର ଇଏ ଅଛି, ଉଦ୍ଦେଶ୍ୟ କ'ଣ ଅଛି ଆଗକୁ କ'ଣ କେମିତି?
ହଁ, ଉଦ୍ଦେଶ୍ୟ ତ ମୋର ହେଉଛି ଏଇଆ, ସମସ୍ତେ ଗୁରୁଙ୍କ କମଣ୍ଡଳ ପାଦପାଣି ପାଦୁକା କଲ୍ୟାଣର ଭାଗଦାରୀ ହେଇପାରିବେ, ସମସ୍ତଙ୍କ ପାଇଁ ଆମେ ସେବା କରିପାରିବୁ। କିନ୍ତୁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ
କେତେ ଦିନ ହେଲା ଆପଣ କଲେଣି ଏଇଭଳିଆ?
ଏଇଭଳିଆ ମାନେ କେତେ ଦିନ ନୁହେଁ।
ଆପଣଙ୍କର କେତେ ଦିନ ହେଲା ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଗୁରୁଦେବଙ୍କ ଇଏରେ ଆସିଛନ୍ତି ଶରଣରେ?
2002 ମସିହାରେ ପ୍ରଥମେ ଗୁରୁଦେବଙ୍କର କାର୍ଯ୍ୟରେ ଆମେ ବାହାରିଲୁ। 80 ମସିହାରେ କୌପନ ନେଇଥିଲୁ। 2002 ମସିହାରୁ ଆମର ଅଧର୍ମକୁ ବିନାଶ କରିବା ପାଇଁ ଗୋଟେ ଝାଡ଼ୁ ମୋତେ ମିଳିଲା। ଆଉ ସେ ଝାଡ଼ୁଟା ହେଉଛି ଚନ୍ଦନ ସ୍ୱରୁ ଛତିଆ, ଆଉ ମାନେ ଜୋରନ୍ଦା ଗାଦିରୁ କଷିଆ। ଏଇ ୟାରି ଭିତରେ ଝାଡ଼ୁ ମାରିକି ମୁଁ ମୋର ବୁଲତେ ବୁଲତେ ବା କ'ଣ କ'ଣ ଘଟଣା ଘଟୁଛି, ଯେତେ ରୋଗ ଆସୁଛି ମୁଁ ଝାଡ଼ି ଦେଉଛି।
ଆଜ୍ଞା, କ'ଣ କ'ଣ ସବୁ ଆପଣ ମାନେ ଆପଣଙ୍କ ସଂସ୍ପର୍ଶରେ ଆସିକି ଲୋକ ଭଲ ହେଲେଣି, କ'ଣ କ'ଣ?
ନିଃସନ୍ତାନ ସନ୍ତାନ ପାଇବେ, ଯେତେ ବଡ଼ ପ୍ରାରବ୍ଧ ରୋଗଟେ ହେଲେ ବି ମଧ୍ୟ ନିଶ୍ଚିନ୍ତ ସେ ଆରୋଗ୍ୟ ହେବ।
ଆଜ୍ଞା ଆଜ୍ଞା,
ଆଉ ଯଦି କୌଣସି ମଣିଷର କିଛି ମନସ୍କାମନା ପୂର୍ଣ୍ଣ ହେବାର ନିଧନି ଥାଏ, ଇଏ ସାଗର ଦୁଲ୍ହଣୀ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲା ପରେ ତା ଘରେ ଧନପ୍ରାପ୍ତି ହେବ, ଶାନ୍ତି ଆସିବ। ବିଶ୍ୱାସ ଯାହା ପାଖରେ ଥିବ ସେ ନିଶ୍ଚିନ୍ତ ଜୟଯୁକ୍ତ କରିବ।
କ'ଣ ଆପଣଙ୍କର ଯେଉଁ ବାବାଙ୍କ ପାଖକୁ ଆସିଥିଲେ, କ'ଣ ଆପଣଙ୍କର କ'ଣ ଆପଣ କେମିତି କ'ଣ ଉପକାର ପାଉଛନ୍ତି ବାବାଙ୍କ ପାଖରୁ, କ'ଣ କେମିତି ପାଉଛନ୍ତି ସେ ବିଷୟରେ ଟିକେ କହିବେ କି?
ହଁ, କୁହନ୍ତୁ।
କୁହନ୍ତୁ।
ବାବା।
ଆପଣଙ୍କ ନାଁଟା କ'ଣ କହିଲେ?
ଉପେନ୍ଦ୍ର ମଲ୍ଲିକ।
ଆଜ୍ଞା, ଘର?
ଘର ମଧୁଶୁଲି ସାହି।
ଆଜ୍ଞା, କ'ଣ କେମିତି ବାବାଙ୍କ ପାଖରୁ ଉପକାର ପାଉଛନ୍ତି କହିଲେ?
ଉପକାର ପାଇନି କ'ଣ, ମୁଁ ଏଇରକମ ଦେଢ଼ ବର୍ଷ ହେଲା ଭଦ୍ରକ ଉମାକାନ୍ତ ଜେନା କତିରୁ ମୁଁ ମେଡ଼ିସିନ ଖାଇନି। ମୋତେ କହିଲେ ଯେ ଟାଇମ୍ ଲାଗିବ ଆଉ ଭଲ ହେବାକୁ।
ତମେ ତମ ସରୁ କଥା କହିବ,
ଦେଢ଼ ବର୍ଷ ହେଇଗଲା, ମୁଁ ଯେତେବେଳେ ଆଉ ଭଲ ନହେନି, ମୁଁ ସେଇଠୁ ମୁଁ ବଜାର ଉପରେ ଥିଲି।
ମୋ ସରୁ ନିଜେ ଏଠି
ଅଭିନାଶ ବାବା ଆଉ ଭେଟ ହେଲେ, ମୋର ବହୁତ ଦିନ ସାଙ୍ଗ ସିଏ ଛୁଆବେଳୁ। ଆଉ ମୋତେ କହିଲେ, ଭାଇ ତମେ ପଳେଇ ଆସ ଆମ ଘରକୁ ଆସ।
କ'ଣ ହେଇଥିଲା କ'ଣ ଆପଣଙ୍କର?
ମୁଁ ଲାଟ୍ରିନ୍ ଯାଇଥିନି। ଲାଟ୍ରିନ୍ ଯିବା ପରେ ମୁଁ ଲାଟ୍ରିନ୍ ସାରିକି ଓହ୍ଲେଇକି ଆସିବା ପୋଜିସନରେ କି ଗୋଡ଼ ସ୍ଲିପ୍ କରିଗଲା, ପଡ଼ିଗନି, ବାଡ଼େଇ ହେଇଗଲା ପକ୍କାର ଏଇ ପିଚାଟା।
ଆଜ୍ଞା
ପିଚାଟା ବାଡ଼େଇ ହେଇକି ଗୋଟେ ହାଡ଼ ଫାଟି ହେଇଗଲା।
ଆଜ୍ଞା।
ତାପରେ ବାବାଙ୍କ ପାଖକୁ ଆସିଲା ପରେ ବହୁତ ଭଲ ଏବେ ଅନୁଭବ କରୁଛନ୍ତି ନା କଣ?
ଆଜ୍ଞା। ମୁଁ ବାବାଙ୍କ କତିକି ଆସିଲା ଭିତରୁ 5 ଦିନ ଭିତରେ ମୁଁ ଚାଲିବା।
ଆପଣଙ୍କ ଗାଁ ଲୋକ କହୁଛନ୍ତି ଯେ ବାବାଙ୍କ ପାଖକୁ ବହୁତ ଆଡ଼ୁ ଆସୁଛନ୍ତି ଲୋକ, ଆସୁଛନ୍ତି ଯେ ବହୁତ ଏରିଆରୁ ଆସୁଛନ୍ତି ଲୋକ। ଆପଣ କ'ଣ ତା ଦେହରେ କହିବେ, କ'ଣ ସତରେ ଆସୁଛନ୍ତି ନା ବାବାଙ୍କ?
ହଁ, ବହୁ ଲୋକ ବାଲେଶ୍ୱର କତିରୁ, ଆମ ଏଇ ଯେଉଁ ଧାମନଗର ଏରିଆ ଲୋକ କତିରୁ, ଆମ ଗାଁ ଲୋକ, ଆମ ଏଇ ଆଖପାଖ ଲୋକ ସମସ୍ତେ ଆସିଛନ୍ତି, ଭଲ ହେଇକି ଯାଉଛନ୍ତି।
ଆପଣ କ'ଣ କହୁଛନ୍ତି, ବାବାଙ୍କର ସତ୍ୟ ସତ୍ୟ ଅଛି? ବାବା ଏଠି ଯାହା ବି କରୁଛନ୍ତି, କିଛି ନେଉଛନ୍ତି ଆପଣଙ୍କ ପାଖରୁ ଯେ ଭଲ କରିଦେବା ପାଇଁ ପଇସା?
ନା, ପଇସା ପତ୍ରର କୌଣସି ପ୍ରଶ୍ନ ନାହିଁ। କହିଲା ପଇସା ନା ଧରିବନି, ମୁଁ ଯେଉଁ ପାଦୁକା ପାଣି ଦେଉଛି ସେୟାକୁ ପାଇକି ବିଶ୍ୱାସ ରଖ, ନିଶ୍ଚିତ ଭଲ ହେଇଯିବ। ଆଉ ମୁଁ ସେଇ ବିଶ୍ୱାସ କରିକି ବାବାଙ୍କୁ।
ମା ଲକ୍ଷ୍ମୀଙ୍କର ପାଦୁକ ଏବଂ ଅଖଣ୍ଡ ବିଭୂତି ବଳରେ ସେ ଦନ୍ତ ଘାତ, ଅସାଧ୍ୟ ରୋଗ, ପାରିବାରିକ ସମସ୍ୟାର ଉନ୍ନତି ଲୋକ ହେଉଛନ୍ତି। ବିଭିନ୍ନ କଲ୍ୟାଣ ନିଃଶୁଳ୍କରେ ପ୍ରଦାନ କରି ଚାଲିଛନ୍ତି। ଭଦ୍ରକରୁ ତପନ କୁମାର ନାୟକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।